ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ କରିକି ଆସିଛି ହେରି। ଆଉ ଆମର ହେଉଛି ଆଜି ଶ୍ରାଦ୍ଧ, ଆମ ଶାଶୁଙ୍କର ଆଜି ଶ୍ରାଦ୍ଧ। ଆଉ ଶ୍ରାଦ୍ଧରେ ଆମେ
ମୁଁ ଏବେ ଅଳତା ଲଗେଇ ଦେଉଛି। ଆଉ ଅଳତା ଲଗେଇ ସାରିକି ସିନ୍ଦୁର ତ ଲଗେଇ ଦେଇଛି, ତାପରେ ଅଳତା ଲଗେଇଦେଲି। ତାପରେ ମୁଁ ଗରାରେ ଏବେ ଯେଉଁ ମାଠିଆରେ ମୁଁ ସିନ୍ଦୁର ଆଉ ଚନ୍ଦନ ଲଗେଇଦେବି, ପିଣ୍ଡ ବୁଡ଼େଇବାକୁ ଯିବି। ତାପରେ ପିଣ୍ଡ ବୁଡ଼େଇକି ଆସିଛି। ଆମ ଶାଶୁଙ୍କର ହେଉଛି ଶ୍ରାଦ୍ଧ। ଇଏ ଆମ ଶାଶୁ ମା, ତାଙ୍କର ଏଇଟା ହେଲା ଦ୍ୱିତୀୟ ଶ୍ରାଦ୍ଧ। ଗୋଟେ ବର୍ଷିକିଆ ଯାଇଛି, ତାପରେ ଦୁଇଟା ଶ୍ରାଦ୍ଧ। ମୁଁ ଝୋଟି ଟିକେ ପକାଇ ଦେଇଥିଲି ଘରେ, ଆଉ ଦୁଆରେ ମଧ୍ୟ ଟିକେ ଝୋଟି ପକାଇ ଦେଇଛି। ମୁଁ ଏଠି ସବୁ ପୂର୍ବ ଦିନ ରାତିରୁ ସବୁ ସଜେଇ ଦେଇଥିଲି, ଦୀପ ଫିପ, ପରିବା ସାଇଜ୍ କରିକି ଥୋଇ ଦେଇଛି କାଟିବା ପାଇଁ। ଏକା ଏକା କରିବି, ପୁଅ ନାହିଁ, ଝିଅ ନାହିଁ, ପୁଅ ରାତିକି ଆସିବ। ଆଉ ମୁଁ ଟିକେ ଗୁଜୁରାତି ଛେଚିଦେଲି, ଆଉ ଜୁଆଣି ଏ ଯେଉଁ ଝୁଣା ଟିକେ ଛେଚିକି ଥୋଇଦେଲି। ଥୋଇ ସାରିକି ତାପରେ ଯିବି ଚୁଲି ଲଗେଇବି। ଛେଚା ଛେଚି କରିଦେଲି। ଝୁଣା ଟିକେ ଶ୍ରାଦ୍ଧରେ ଟିକେ ଝୁଣା ଦରକାର ହୁଏ, ଝୁଣା ଛେଚିଦେଲି। ତାପରେ ଚୁଲି ଲଗେଇବାକୁ ଆସିଲି। ଚୁଲି କାଜୁ ମଞ୍ଜି ଭାଜିଦେଲି। କାଜୁ କିସମିସ୍ ଭାଜି ସାରିକି ତାପରେ କ୍ଷୀରି ତ ବସେଇକି ଥୋଇ ଦେଇଥିଲି। ତାପରେ କାଜୁ କିସମିସ୍। ଆମର ପିଣ୍ଡ କ୍ଷୀରି ଅଳ୍ପ ହେବ କରିଛି। ଆଉ ଏ ପିଣ୍ଡ କ୍ଷୀରିରେ ଆମର କ'ଣ କ'ଣ, ମୁଗ ଡାଲି ଆଉ ଆଳୁ, ବାଇଗଣ, ସବୁ ସବୁ ପ୍ରକାର ପରିବା ପକାଇଦେଲି। କ୍ଷୀର, ଘିଅ, ମହୁ ସବୁ ପକାଇକି, ଗୁଡ଼, ଚିନି ସବୁ ପକାଇ ଦେଇଛି। ସବୁ ପକାଇ ଦେଇକି ମୁଁ ଖାଲି ଅଳ୍ପ ହେବ ପିଣ୍ଡ କ୍ଷୀରି କରିଦେଇଛି। ପିଣ୍ଡ କ୍ଷୀରି କରିଦେବି, ନେଇକି ଆମ ଇଶାଣ ଘର ଯାହା ଠାକୁର ଘରେ ନେଇକି ତାକୁ ରଖିଦେବି। ତାପରେ ଆଉ ଥରେ ଏକ୍ସଟ୍ରା କ୍ଷୀରି କରିବି ବାଣ୍ଟିବା ପାଇଁ। ଆଉ ମୁଁ ଏବେ ବାଣ୍ଟିବା ପାଇଁ ଯେଉଁ କ୍ଷୀରିଟା କରନ୍ତି, ମୁଁ ଏବେ ସେ କ୍ଷୀରିଟା ବସେଇ ଦେଇଛି, ଏଥିରେ ବସଉଛି। ତାପରେ ଏଇନେ ଆମର ଭାଇନା ଆସିବେ, ଶ୍ରାଦ୍ଧ ପଡ଼ିବ। ଶ୍ରାଦ୍ଧ ପଡ଼ି ସାରିଲା ପରେ କ୍ଷୀରି କରିବି ଆଉ ତରକାରୀ କରିବି। କ୍ଷୀରି ବସେଇଦେଲି। ତାପରେ ନଡ଼ିଆ ଆଙ୍କୁ ଦେଇଥିଲି କୋରିବାକୁ, ତିନିଟା ନଡ଼ିଆ, ଯୋଡ଼େ ନଡ଼ିଆ ବାଡ଼େଇଲେଣି, କିନ୍ତୁ ତିନିଟା ବାଡ଼ିଆ ହେଲା, ଦୁଇଟା ନଡ଼ିଆ ସେଥିରୁ ଟିକେ ଟିକେ ପୋଚା ଲାଗିଯାଇଛି। ଆଉ ହେଲା ମୋ ବୋଉ ଏବେ ଆସିଛି। ବୋଉକୁ ଟିକେ, ବୋଉ କହିଲା ମୁଁ ଟିକେ ଯିବି କିଲୋ ଝିଅ, ପରିବା ପତ୍ର ଟିକେ କାଟିଦେବି, ଏକୁଟିଆଟା ହଇରାଣ ହେବୁ। ଆଉ ମୁଁ ଆଙ୍କୁ କହୁଥିଲି ଟିକେ ପରିବା କାଟିଦିଅ, ଇଏ ଅଧା ଟିକେ ଆଳୁ କାଟି ଦେଇଥିଲେ। ତାପରେ ବୋଉ ଆସିଲା। ବୋଉ ଆସିବାରୁ ବୋଉ ଟିକେ ପରିବା ପତ୍ର କାଟିଦେଲା। ତାପରେ ମୁଁ ଏଠି ସବୁ ଯୋଗାଡ଼ି ଦେଇଛି। ଏଠି ଭାଇନା ଆମର ଏବେ ପଳେଇ ଆସିଲେ। ଆଉ ଭାଇନା ପଚାରୁଛନ୍ତି କେଉଁଠି ଶ୍ରାଦ୍ଧ ପକାଇବା। ଆମର ସବୁ ବର୍ଷ ଦାଣ୍ଡ ଘରେ ପଡ଼ୁଥିଲା, କିନ୍ତୁ ଏ ବର୍ଷ ମୁଁ କହିଲି ନାଇଁ, ସେ ମଝି ଘରଟାରେ ପକାଇଦେବା। ଆଉ ତାପରେ ଠାକୁର ପୂଜା ମୁଁ ମଧ୍ୟ କରିଦେଇଛି। ଭାଇନା ଆସିଲେ, ମୁଁ ଭାଇନାଙ୍କୁ ମୁରୁଜ ଦେଇଦେଲି। ଭାଇନା ମୁରୁଜ ତା ଉପରେ ଟିକେ ଟିକେ ପକାଇଦେଲେ। ତାପରେ ଏବେ ଶ୍ରାଦ୍ଧ କର୍ମ ଆରମ୍ଭ କଲେ। ଇଏ କହନ୍ତି ମୋତେ ତ ଲୁଗା ପିନ୍ଧା ଆସୁନି, ମୁଁ କେମିତି ଲୁଗା ପିନ୍ଧିବି? ମୁଁ ତମେ ଯେମିତି ପିନ୍ଧୁଛ ପିନ୍ଧ, ମୋର ତ କେତେ କାମ।
ପ୍ରିୟନ୍ତେ ମେ ପଦନାଦନौ ଆଗଚ୍ଛନ୍ତି।
ଯୋଉ ମିଟିଂ ବସିଥିଲା, କହିଲେ ସ୍ୱଇଚ୍ଛାରେ କିଏ କହ ବସିବ, ବୁଝିଲ? ମନା କରୁଛନ୍ତି ଆଉ।
ଓಂ ବନସ୍ପତି ରସ ଧୂପं ଗନ୍ଧାଢ୍ୟं ସୁମନୋହରଂ ବୁଲେଇ ଦିଅ। ଆଗ୍ର୍ୟଂ ସର୍ବଦେବାନାଂ ଧୂପୟं ପ୍ରତିଗୃହ୍ୟତାଂ କାମସଂଜ୍ଞକା ବିଶ୍ୱ ଦେବାନାं ପତ୍ରं ପରିଧୂପं ନମଃ। ତସ୍ୟ ମାତୃମାତା ମହ୍ୟ ଅପର୍ଣ୍ଣା ଦେବୀ ପଞ୍ଚୈ ଦେବୀ ଲକ୍ଷ୍ମୀ ଦେବୀନା ପତ୍ରସ୍ଥାନେ ଧୂପं ନମଃ। ନମସ୍କାର। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟ ପ୍ରତିଷ୍ଠିତଂ ତସ୍ମାଦେନ ପ୍ରଦାନେନ ପ୍ରିୟନ୍ତେ ମେଦନାର୍ଦନ। ପିଣ୍ଡାଣ ପିଣ୍ଡ।
ପିଣ୍ଡ ଆଣ।
ନାହିଁ କରୁଛନ୍ତି ଆଉ କଣ?
ଦେଲେ।
ଦବ କି?
ଇଏ ସିଏ କହିଲେ।
ଆଉ ଏଠି ସଞ୍ଜ ଦରକାର କି?
ହଁ, ଯୋଉ ଦରକାର।
କହିଲେ ଯିଏ
ଆଉ ଗୋଟେ ଦିନ ଅଛି ତ।
ଯିଏ ସ୍ୱଇଚ୍ଛାରେ ବସିପାରିବ।
ହଁ, ହବନି କାହିଁକି? ହଁ।
ତା ନାଁ ଅଛି।
ହଁ, ଭୁଲ ହେଲା। ଯଜ୍ଞ ଭିତରେ ସେ ମରିଛି କି ଲୋକ?
ନା।
ଆଉ
ଥୋଇ ଦେଇଥିଲି।
କର୍ମ ପାଠ ଆସିଲା ପରେ କେତେ ଦିନ ପାଇଁ ଗଲା ସିଏ, କେତେ ଦିନ ଗଲା? ଆପଣ ସେଇଠି ମଧ୍ୟ ସେ ଇଏ ବେଳା।
ସେ ଗୋଟେ ଇଏ ଭାଇନାଙ୍କୁ
ଧର ଗୁଆ କାଇଁ?
ଗୁଆ ସେଇ ପିଣ୍ଡ ଭିତରେ।
ଅଛି, କାହିଁ ତେଣୁ ହଉ।
ଆମର ଶ୍ରାଦ୍ଧରେ ରାଶି, ପରିବା, କଟା ପରିବା, ଲୁଣ, ସୋରିଷ, ଗୁଡ଼, ଘିଅ, ନଡ଼ିଆ ସବୁ ଯାହା ବିଭିନ୍ନ ପ୍ରକାର ଥାଏ। କାହା ପଟେ କ'ଣ ଥୋଉଛନ୍ତି ମୁଁ ତ ଜାଣିନି।
ଆମ ପଟେ କିନ୍ତୁ ଏମିତି ଶ୍ରାଦ୍ଧ କରାଯାଏ।
ସଦା ନମଃ। ଲକ୍ଷ୍ମୀ ଦେବୀ ନା ପିଣ୍ଡಂ ପରିମାର୍ଜନ ପୁଷ୍ପଂ ସଦା ଦେବ ସଦା ଇଦଂ ସଦା ନମଃ। ପୁଣ୍ୟହନି ସର୍ବଂ ଯଦି ମଧ୍ୟଭୂतं ହତା ଚ ସର୍ବେ ସୁଧା ନମଶ୍ଚ ଯକ୍ଷା ଚ ରକ୍ଷା ପିତା ଚ ସଂଗାହ ମୟା ଜାତୁଧା ନ ଚ ସର୍ବେ ବନସ୍ପତିରସ ଧୂପଂ ଗନ୍ଧାଢ୍ୟଂ ସୁମନୋହରଂ ଆଗ୍ର୍ୟଂ ସର୍ବଦେବାନା ଧୂପୟं ପ୍ରତିଗୃହ୍ୟତାଂ। ଇଦं ବିଷ୍ଣୁଚକ୍ରମं କ୍ରେଧାନି ଦେବତଂ ଷୋଡ଼ଶ ସ୍ୱାହା। ବସ୍ତ୍ରବାସନ୍ତେ ସୂତ୍ରବାସନ୍ତେ ନମଃ। ତସ୍ୟ ମାତୃ ଅପର୍ଣ୍ଣା ଦେବୀ ପଞ୍ଚೈ ଦେବୀ ଲକ୍ଷ୍ମୀ ଦେବୀ ଦିବସା ଶ୍ରାଦ୍ଧକାଳେ ये ସତେ ଧୂପଂ ନମଃ। ଧୂପାର୍ଥେ ମାଚମନ୍ୟं ମାଚମନ୍ୟं ସମାଚମନ୍ୟं ସୁଧାୟୁଭ୍ୟं ସୁଧା ନମଃ। ସନ୍ନୋ ଦେବୀ ଅଭୀଷ୍ଟଂ ଆପ ଭବନ୍ତୁ ପ୍ରୀତೈ ସଂଯୋଗଭି ସର୍ବନ୍ତୁ ନଃ। ସୁପ୍ରକାଶ ମହାଦୀପଂ ସର୍ବତନ୍ତ୍ର ବିଲାପଂ ସର୍ବାଭ୍ୟନ୍ତରେ ଜ୍ୟୋତିର୍ଦୀପୟं ପ୍ରତିଗୃହ୍ୟତାଂ। ପିଣ୍ଡତନୁସାହ ପିଣ୍ଡं ପ୍ରଦୀପं ନମଃ। ଅପର୍ଣ୍ଣା ଦେବୀ ପଞ୍ଚೈ ଦେବୀ ଲକ୍ଷ୍ମୀ ଦେବୀ ନମଃ। ନାଗସ୍ୟ ଗୋତ୍ର ଶେଷଦେବତା ଛନ୍ଦସ୍ୟ ମାତୃ ଅପର୍ଣ୍ଣା ଦେବୀ ମଞ୍ଜି ପୁରା।
ମନ୍ଦାକିନୀ।
ମନ୍ଦାକିନୀ ଦେବୀ ପଞ୍ଚೈ ଦେବୀ ନାଂ ଦିବସା ଶ୍ରାଦ୍ଧ କାଳେ ଦିବସା ଶ୍ରାଦ୍ଧ ପିଣ୍ଡಂ ବଳି ଲୋପ କରିତଂ ଯଥା ବିଭାଗं ତୁଭ୍ୟମं ପ୍ରତିଷ୍ଠତା। ନମସ୍କାର। ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବମନ୍ୟ ପ୍ରତିଷ୍ଠିତଂ ତସ୍ମାଦେନ ପ୍ରଦାନେନ ପ୍ରିୟନ୍ତେ ମେଦନାଦ। ଫୁଲଟେ କାନ କୋଷ ପିଣ୍ଡं ଉର୍ଧୟାମି ଉପରକୁ ଯାହା ପିଣ୍ଡ ଉର୍ଧୟାମି ତଳ ପିଣ୍ଡ ସେଥିରୁ ପିଣ୍ଡ ଉର୍ଧୟାମି ଗୋଟେ ହାତରେ ପିଣ୍ଡ ଉର୍ଧୟାମି କରିଦଉନୁ। ହଁ, କରିଦେଇ ଧ ଉପରୁ ପିଣ୍ଡ ଉର୍ଧୟାମି ଉର୍ଧୟସ୍ୱ ଥୁଅ ଗୃହାଣଂ ମାତରୁ ଗୃହାଣଂ ମାତରୁ ଦତ୍ତ ଇତି ରେଖାଗ୍ରେ ଉଲୋକାଗ୍ନି ସ୍ଥାପନଂ ପୁଣ୍ୟାହಂ ରାଜ୍ಞା ପ୍ରଜାନଂ ଶାନ୍ତି ହୋତୁ। ନାଗସ୍ୟ ଗୋତ୍ର ଏଇଗୁଡ଼ାକ ଅନ୍ୟ ପତଙ୍ଗ ଟଙ୍କିକାରେ ଅଛି ନା। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟ ପ୍ରତିଷ୍ଠିତଂ ତସ୍ମାଦେବ ପ୍ରଦାନେନ ଦେବୀ ମନ୍ଦାକିନୀ ପଞ୍ଚೈ ଦେବୀ ନାଙ୍ଗା ଦିବସା ଶ୍ରାଦ୍ଧ କାଳେ ବ୍ରାହ୍ମଣ ସଞ୍ଚାର। ନମସ୍କାର। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟ ପ୍ରତିଷ୍ଠିତଂ ତସ୍ମାଦେନ ପ୍ରଦାନେନ ପ୍ରିୟନ୍ତେ ମେ ଜନାର୍ଦ୍ଦନ। ସୂର୍ଯ୍ୟଙ୍କୁ ପାଣି ଦେବୁ। ନମସ୍କାର ଆସିବା।
ଏବେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି। ତାପରେ ଆମର ଠାକୁର ପୂଜା ବି ଘରେ ସବୁ କ୍ଷୀରି ଫିରି ସବୁ ଯାହା ହେଇଥିଲା ସବୁ ପୂଜା ହେଇଗଲା। ତାପରେ ଆମର ଆସିଲୁ ତରକାରୀ କରିବୁ। ଆଉ ତରକାରୀ କରିସାରିଲା ପରେ ସାହି ପଡ଼ିଶାରେ କେମିତିକା ସବୁ ଶ୍ରାଦ୍ଧ ଦିଅନ୍ତି ଆଉ କହିବେ।
କାହା ଘରେ
ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ମଧ୍ୟ ଲାଇକ୍ କରିବେ। ଆଉ ଆମର ତରକାରୀ କରା ସରିଗଲେ ଆମେ ସମସ୍ତଙ୍କୁ ଯାହା ଯେମିତି ଦେବା ନେବା କରିବୁ। ଆଉ ଆମର ତରକାରୀ ବସିଛି, ପରିବାପତ୍ର ସବୁ ତ କଟା ହେଇକି ରେଡ଼ି ହେଇଯାଇଛି। ଖାଲି ତରକାରୀଟା କଷିଆ, ମସଲା ଫସଲା କଷିଆ କଷି କରିକି ରାନ୍ଧିଦେବୁ। ଆଉ ସବୁ ଏଥିରେ ଏକାଥରେ ମସଲା କଷିଆ କଷି କରିଦେଲୁ, ଗୋଳିଆ ତୋଳିଆ କରିକି ତ ରାନ୍ଧିଦେଲୁ, ଆଉ କ'ଣ କରିବୁ। ଆଉ ନାଡ଼ି ବଡ଼ି ଭାଜି ଦେଇଥିଲି, ତାକୁ ମଧ୍ୟ ଟିକେ ପକାଇଦେଲି। ତାପରେ ଆମର ଆଉ ଗୋଟେ ପ୍ରକାର କ୍ଷୀରି କରାହେଇଗଲା। ତାପରେ ଦେଖୁନାହାନ୍ତି ମାଙ୍କଡ଼ ଯେଉଁ ହନୁମାନ କେମିତି ଆସିକି ବସିଛନ୍ତି। ଆମର ଯେଉଁ ପୋଚା ନଡ଼ିଆ ହେଇଥିଲା ତାକୁ ଥୁଆ ହେଇଯାଇଥିଲା, ସିଏ ତାକୁ ବସିକି ଏଠି ଖାଉଛନ୍ତି ହନୁମାନ ମହାଶୟ। ଆଉ ଗୋଡ଼ ହାତ ଲମ୍ବେଇକି କି ଆକ୍ସନରେ ବସିଛନ୍ତି।
ତାପରେ ଆମର ସବୁ ରୋଷେଇ ରେଡ଼ି ହେଇଯାଇଛି।
ବାପରେ!
ସମସ୍ତ ରୋଷେଇ ଆମର ସରିଯାଇଛି।
ତାପରେ ଆମର ଏଠି ରୋଷେଇ ପତ୍ର ସବୁ ସରିଯାଇଛି।
ପୁଅ ନାହିଁ, ଝିଅ ନାହିଁ, ଆଉ କ'ଣ କରିବୁ? ଯେତିକି ପାରିଲା ଅଳ୍ପ ଅଳ୍ପ କରିଛୁ। ଆଉ
ଆମ ପୁଷି ମାଉସୀ, ଆମର ପୁଷି ମାଉସୀ କି କ୍ଷୀରି ଦେଲେ ଯାଇକି ଖୁଆଇଲେ ସେ ଖାଇବ, ଆଉ ନହେଲେ ଖାଇବନି।
ତାପରେ ଏବେ 3ଟା ବାଜିଲାଣି। ଆଉ ଆମର ଏବେ ପିଣ୍ଡ ଯେଉଁ ଥୁଆ ହେଇଥିଲା, ପକା ହେଇନଥିଲା, ପିଣ୍ଡ ନେଇକି ପକେଇଦେବେ।
ରହିଲୁ, ବାଏ ବାଏ। ଆଉ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଆମ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।